ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ଆଜି ପୁଣି ଯୁଗ୍ମ ସଚିବ ସ୍ତରୀୟ ଭର୍ଚୁଆଲ ମିଟିଂ। ସ୍ଥିତାବସ୍ଥା ବଜାୟ ରଖିବା ଉପରେ ଜୋର। ସେପଟେ ଲଦାଖ ଗସ୍ତର ଦ୍ୱିତୀୟ ଦିନରେ ଫରୱାର୍ଡ ପୋଷ୍ଟ ଯାଇ ଡ୍ରାଗନ ସେନାକୁ ଟକ୍କର ଦେଇଥିବା ବୀର ଯବାନଙ୍କୁ ସମ୍ବର୍ଦ୍ଧନା କଲେ ସେନା ମୁଖ୍ୟ। ଭାରତ ଚୀନ ସୀମା ବିବାଦ ନେଇ ତେଜିଲା ରାଜନୀତି। ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ୟୁପିଏ ସରକାର ଅମଳରେ ଚୀନ ଓ ପାକିସ୍ତାନ ମାଡ଼ି ବସିଥିଲେ 78,000 ବର୍ଗ କିଲୋମିଟର ଜମି। ଦେଶକୁ ବିଭ୍ରାନ୍ତ କରୁଛନ୍ତି ସୋନିଆ ରାହୁଲ। ସମବାୟ ବ୍ୟାଙ୍କରେ ଜମାକାରୀଙ୍କ ପଇସା ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏବେ ଆରବିଆଇ ସ୍କାନରରେ ରହିବେ ଦେଶର 1540ଟି ସମବାୟ ବ୍ୟାଙ୍କ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। କରୋନା ମେଡିସିନ ଦାବି କରି ଅଡୁଆରେ ପତଞ୍ଜଳି। ନୋଟିସ୍ ଜାରି କଲା ଉତ୍ତରାଖଣ୍ଡ ଆୟୁର୍ବେଦ ବିଭାଗ। ଆୟୁଷ ମନ୍ତ୍ରାଳୟ କହିଲା ମଗାଯାଇଛି ରିପୋର୍ଟ। ଦେଶରେ 24 ଘଣ୍ଟାରେ କରୋନା ନେଲା ରେକର୍ଡ 465 ଜୀବନ। ଦିନକରେ 16,000 ପାଖାପାଖି ନୂଆ ପଜିଟିଭ ସହ 4.5 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କୋଭିଡ ନେଲା ପଶ୍ଚିମବଙ୍ଗର ଟିଏମସି ବିଧାୟକ ତମନାଶ ଘୋଷଙ୍କ ଦେହାନ୍ତ। ରୁଷ ସେନା ସହ ଭାରତୀୟ ସେନାର କଦମତାଲ। ମସ୍କୋର ରେଡ୍ ସ୍କୋୟାରରେ ଐତିହାସିକ ମାର୍ଚ୍ଚ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନ ବିରୋଧରେ ବିଜୟର 75 ବର୍ଷ ପୂର୍ତ୍ତି ଅବସରରେ ଭିକ୍ଟ୍ରି ଡେ ପରେଡ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଅତିଥି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।